କଟକ ଜିଲ୍ଲାର ସାଲେପୁର ବ୍ଲକରେ ସାର ସମସ୍ୟାର ଶିକାର ହୋଇଛନ୍ତି ଚାଷୀ। ଚାଷୀ ଏବେ ବିଲରେ ଚାଷ କାମ ଆରମ୍ଭ କରିସାରିଛି, ଅପେକ୍ଷା ସାରକୁ। ହେଲେ ବଜାରରେ ମିଳୁନି ସାର। ଏପରି ସାରର ଅଭାବୀ ବିକ୍ରି ଭିତରେ ବଜାରରୁ ଅଧିକ ଦାମରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଧାନ ବିଲରେ ଠିଆ ହୋଇଛି ଚାଷୀ, ହାତରେ ଧାନ ତଳି। ଏପରି ସମୟରେ ଚାଷ ଆଗକୁ ବଢୁଥିବା ବେଳେ ସାରକୁ ନେଇ ଦି ପାଦ ପଛକୁ ଆସିବାକୁ ବାଧ୍ୟ ହେଉଛି ଚାଷୀ। କାରଣ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ ସରକାରୀ ସାର ବିହନ। ଫଳରେ ସାରରେ ଯେଉଁ ରିହାତି ପ୍ରଦାନ କରୁଛନ୍ତି ସରକାର, ତାହାର ସୁଫଳ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନି। ଏପରି ଅବସ୍ଥାରେ ଚାଷୀ ବାଧ୍ୟ ହୋଇ ଖୋଲା ବଜାରରୁ ଉଚ୍ଚା ଦାମରେ ସାର କିଣୁଛି। ସାର ଦାମଠାରୁ ଚାଷୀଙ୍କୁ ଅଧିକ ଟଙ୍କା ଗଣିବାକୁ ପଡୁଛି।
ଆଜ୍ଞା, ମୁଁ 5 ଏକର ଚାଷ କରୁଛି।
ଆଚ୍ଛା।
ମୁଁ ସରକାରୀ ଜିନିଷ କିଛି ପାଉନାହିଁ।
ଆଚ୍ଛା।
କି ସାର ଫାର କିଛି ଗୋଟେ କିଛି ବି ବିହନ କିଛି ପାଇବାର ନାହିଁ।
ଆଚ୍ଛା।
ଏମିତି କରୁଛି। ହେଇ ଏବେ ରୋଇଥିଲୁ 1.5 ଏକର ଚାଲିଗଲା ପୁରା, ଫେର ଡବଲ ରହୁଛି, ଯାହା ହବ ଆଉ।
ସରକାର ବା ରିହାତି ମୂଲ୍ୟରେ ସାର ଦଉଛନ୍ତି ସବୁ ଚାଷୀମାନଙ୍କୁ।
କିଛି କିଛି ଆମେ ପାଇନୁ ଆଜ୍ଞା।
କ'ଣ ଏଇ ବର୍ଷ ପାଇନାହାନ୍ତି ନା ଆଗରୁ?
ନାଇଁ, ଆଗରୁ ବି କୋଉ ବର୍ଷ ବି ପାଇନୁ।
ଆମେ 8 ମାଣ ବିଲ ଚାଷ କରୁଛୁ।
ଆଚ୍ଛା।
ଆମର ଗୋଟେ ସାର ପାଉନୁ।
ଆଚ୍ଛା।
ଯେତେ ପ୍ରକାର ତହସିଲଦାର ବିଡ଼ିଓ କହୁଛୁ, ତଥାପି ସେ ସାର କିଛି କହିବେ।
ଆଚ୍ଛା।
ଆମେ କିଣିକିରି ସିଜିନ୍ ବେଳେ କିଣିକିରି କରୁଛୁ ଆଉ।
ଆଚ୍ଛା, କେତେ କ'ଣ ରେଟ୍ରେ ଆପଣ କିଣିକିନା କରୁଛନ୍ତି?
ରେଟ୍ 3500 ଟଙ୍କା, 35 ଟଙ୍କା ଗ୍ରୋମର କିଣୁଛୁ।
ଆଚ୍ଛା, ମାନେ ଉଞ୍ଚା ରହୁଛି ସରକାର ରେଟ୍ରୁ? ଉଞ୍ଚା କେତେ ଉଞ୍ଚା ରହୁଛି ସରକାର ରେଟ୍?
ସରକାର ରେଟ୍ ଉଞ୍ଚା ରହୁଛି। ସରକାର 15 ଟଙ୍କା ରହୁଛି ଉଞ୍ଚା।
ଓହୋ, ତମେ ଅଭିଯୋଗ କଲଣି କେବେ ଏଗ୍ରିକଲଚର?
କେହି ଶୁଣୁନାହାନ୍ତି, ଏଗ୍ରିକଲଚର ଆସୁନାହାନ୍ତି କେହି ଆମର ଏଠିକି।
ୟୁରିଆ ସାର 45 କେଜିକୁ ସରକାରୀ ଦର 266 ଟଙ୍କା 50 ପଇସା ଥିବାବେଳେ ବଜାର ଦର ଦେବାକୁ ପଡୁଛି 660 ଟଙ୍କା। ଗ୍ରୋମର 45 କେଜିକୁ ସରକାରୀ ଦର 1275 ଟଙ୍କା ଥିବାବେଳେ 1750 ଟଙ୍କା ରହୁଛି ବଜାର ଦର। ସେହିଭଳି ଡିଏପି 45 କେଜି 1200 ଟଙ୍କା ସରକାରୀ ଦର ରହିଥିବା ବେଳେ ବଜାର ଦର ରହୁଛି 1250 ଟଙ୍କା। କଟକ ଜିଲ୍ଲାର ସାଲେପୁରରେ ବର୍ତ୍ତମାନ ଏପରି ଭାବରେ ୟୁରିଆ ଓ ଗ୍ରୋମର ସାରର କଳାବଜାରୀ ଚାଲିଛି। ସରକାରୀ ଦରଠାରୁ ପ୍ରାୟ 500ରୁ ଅଧିକ ଟଙ୍କା ଗଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ। କଟକ ଜିଲ୍ଲାର ସାଲେପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ ଏହିପରି ସାରର ଅଭାବ ଦେଖାଦେଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ସମସ୍ୟା କେବଳ ଏହି ବର୍ଷର ନୁହେଁ, ପ୍ରତ୍ୟେକ ବର୍ଷର। କିଛି ଚାଷୀ ଏପରି ବି ଅଛନ୍ତି ଯେଉଁମାନଙ୍କ ଅଭିଯୋଗ, ସେମାନଙ୍କ ନିକଟରେ ସରକାରଙ୍କ ସାର ଓ ବିହନ ଚାଷ ସରିବା ପରେ ହିଁ ପହଞ୍ଚିଥାଏ। ଏହାକୁ ନେଇ ସେମାନେ କରିବେ କ'ଣ? ସେପଟେ ସାଲେପୁର ବ୍ଲକର କିଛି ସ୍ଥାନରେ ସରକାରଙ୍କ ସମବାୟ ସମିତିଗୁଡ଼ିକ ଚାଷୀଙ୍କୁ ସାର ଦେବାକୁ ମଣ୍ଡି କାର୍ଡକୁ ବାଧ୍ୟତାମୂଳକ କରିଛନ୍ତି। ସରକାର କେବଳ ଆଧାର କାର୍ଡ ବାଧ୍ୟତାମୂଳକ କରିଥିବା ବେଳେ ଏମାନେ ନିୟମକୁ ଉଲ୍ଲଂଘନ କରି ଅନେକ ଚାଷୀଙ୍କୁ ସରକାରୀ ସାର ଦେବାରୁ ବଞ୍ଚିତ କରୁଛନ୍ତି। ପଦ୍ମପୁର ସମବାୟ ସମିତି ଏବଂ ମଧ୍ୟକଚ୍ଛ ସମବାୟ ସମିତିରେ ଏପରି ସମସ୍ୟା ଦେଖାଦେଉଥିବା ଚାଷୀ ଅଭିଯୋଗ ଆଣିଛନ୍ତି।
ସାର ଆମେ ବ୍ଲାକରେ କିଣୁଛୁ, କିନ୍ତୁ ସୋସାଇଟି ମାଧ୍ୟମରେ କିଛି ପାଉନୁ, ବିଷ ଟିକେ ପାଉନୁ। ସେ ପାଖରେ ପନିହରି ଆମର ମାଣ ମାଣ ସଂଖ୍ୟା ବିରୂପା ନଈ କୂଳରେ।
ଆଚ୍ଛା।
କିଛି ପାଉନୁ। ସରକାରଙ୍କ ଅବଦାନ କିଛି ନାହିଁ। ସରକାର ଏବେ ଆମକୁ ଧାନ ଦଉଛନ୍ତି, ଆମେ ରୋଇଲୁଣୁ, କୋଉ ଚାଷୀର ସରିଗଲା ହିଁ, ଏବେ ଆମ କତିକି ଧାନ ଆଉଛି, ଆମେ ତାକୁ ନେଇ କ'ଣ କରିବୁ?
ଆଚ୍ଛା।
ଏମିତି ସବୁ ଚାଲିଛି, ଭାରି ଅସୁବିଧା, ସୁବିଧା ନାହିଁ। ଆମର ବି ଗୋଟା ଛକ ଭିତରେ।
ଏ ଯୋଉ ସାରଟା ଯୋଉ ଆପଣଙ୍କୁ ମିଳୁନି, ଆପଣ କେବେ ଅଭିଯୋଗ କରିଛନ୍ତି କାହା ପାଖରେ?
ଅଭିଯୋଗ କାହା ପାଖରେ କରିବୁ?
ଆଚ୍ଛା।
ଯାହା ପାଖରେ କରୁଛୁ ସେ କହୁଛି ବୁଝିବା ବୁଝିବା ବୁଝିବା, ଆମେ ବୁଢ଼ା ହେଲୁଣୁ।
ଆଚ୍ଛା।
କେହି ବୁଝୁନାହାନ୍ତି।
ଆମର ହେଉଛି 1.5 ଏକର ଜମି ହେଉଛି, ଆମେ ବ୍ଲାକ୍ରେ ମାନେ କିଣୁଛୁ ମାର୍କେଟ ଉପରୁ। ୟୁରିଆ ହେଉଛି 10 ଟଙ୍କା ନେଉଛନ୍ତି, ପଟାସ 25 ଟଙ୍କା ନେଉଛନ୍ତି, ଡିଏପି 35 ଟଙ୍କା। ଗ୍ରୁମରଟା ମୁଁ ପକାଏନି, ଗ୍ରୁମରଟା ଆଉ 2 ଟଙ୍କା ଏକ୍ସଟ୍ରା ଅଛି ତାପରେ।
ଆଚ୍ଛା, ସରକାରୀ ତରଫରୁ ଲୋକମାନଙ୍କୁ
ସରକାର ଆମର ନାହିଁ କିଛି, ଆମେ ସୋସାଇଟିରେ କାର୍ଡ଼ କରିନୁ କି ଆମକୁ ଦେଉନାହାନ୍ତି।
ଏହାରି ଭିତରେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ସାର ପାଉନଥିବା ଚାଷୀ ନିଜ କ୍ଷେତରେ ଠିଆ ହୋଇ ଅଭିଯୋଗ କରୁଛନ୍ତି। ଏପଟେ ସମବାୟ ସମିତି ସମ୍ପାଦକଙ୍କ ଯୁକ୍ତି, ସରକାରଙ୍କ ସାର ବିହନ ସବୁ ପସ୍ ମେସିନ୍ ଜରିଆରେ ଟିପ ଚିହ୍ନ ନିଆଯାଇ ସ୍ୱଚ୍ଛତାର ସହ ବଣ୍ଟନ ହେଉଛି।
ଆଧାର, ଯେଉଁ ଚାଷୀମାନେ ଆଧାର କାର୍ଡ଼ ଦେବେ, ସେମାନେ ପସ୍ ମେସିନ୍ରେ ତାଙ୍କର ଟିପ ଚିହ୍ନ ଦିଆ ହେଇକରି ତାଙ୍କ ଫୋନ୍ ନମ୍ବର ଏଣ୍ଟ୍ରି ହେଇକି ତାଙ୍କୁ ଦିଆଯାଉଛି।
ଆଚ୍ଛା। ଆଚ୍ଛା।
ଛୋଟ ଚାଷୀ ଆସୁଛନ୍ତି, ସେମାନଙ୍କୁ ସାର ମିଳୁନି ବୋଲି କହୁଛନ୍ତି, ବଡ଼ ବଡ଼ ଚାଷୀଙ୍କୁ ଦିଆହେଉଛି। ସେମିତି କିଛି କାର୍ଡ଼ର କିଛି ବ୍ୟବସ୍ଥା ଅଛି କି?
ନାଇଁ, ସେମିତି କମ୍ପ୍ଲେନ୍ ମୋ ସୋସାଇଟିରେ କୌଣସି ଚାଷୀ କରିନାହାନ୍ତି।
ଆଚ୍ଛା।
ଆଉ ଯିଏ ବି ଚାଷୀ ଆସିଛନ୍ତି, ମୁଁ କାହାକୁ ନେଗ୍ଲେକ୍ଟ କରିନି, ସମସ୍ତଙ୍କୁ ଦେଇଛି ସାର।
ବର୍ଷ ବର୍ଷ ଧରି ପ୍ରକୃତ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନି ସରକାରଙ୍କ ରିହାତି ଦରର ସାର। ଏହାରି ଭିତରେ ପ୍ରଶ୍ନ ଉଠୁଛି, ବାସ୍ତବରେ ସରକାର ଚାଷୀଙ୍କ ପାଇଁ ଦେଉଥିବା ସାର ବିହନ ପ୍ରକୃତରେ ପାଉଛି କିଏ? ସାଲେପୁରରୁ ଶିବାନୀ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।